ରାଜନୀତିର କଥା କହିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। କହିଲେ, ଓଡ଼ିଶାରେ ବିଜେଡି ସହ ମିଶି କାମ କରୁଛି ବିଜେପି, ଅସ୍ତିତ୍ୱ ହରାଇଲାଣି କଂଗ୍ରେସ। ପ୍ରଶ୍ନ କଲେ, ରାଜ୍ୟ ସରକାରକୁ ଚ୍ୟାଲେଞ୍ଜ ଦେବାକୁ କାହାର ଅଛି ସାମର୍ଥ୍ୟ? ଲୁଟ୍ ପରେ ସୁନା, ରୂପା, ହୀରାର ମୂଲ୍ୟବାନ ଅଳଙ୍କାର ଯାଏ କୁଆଡ଼େ? କନକ ନ୍ୟୁଜ୍ କ୍ୟାମେରାରେ କଳା କାରବାରର କାହାଣୀ କହିଲେ ସମ୍ପୃକ୍ତ ଥିବା ବ୍ୟକ୍ତି। କମ୍ ଦରରେ ଛୋଟ ଦୋକାନୀକୁ ଚୋରି ଅଳଙ୍କାର ବିକ୍ରି କରିଦିଅନ୍ତି ଲୁଟେରା। ବିଧାୟକଙ୍କ କ୍ୱାର୍ଟର ପାଇଁ ବେଧଡ଼କ କଟା ଚାଲିଛି ବଡ଼ ବଡ଼ ଗଛ। ବଳି ପଡ଼ିଲାଣି ଶତାଧିକ ମହାଦ୍ରୁମ। ଗଦା ହୋଇଛି ବର, ଅଶ୍ୱତ୍ଥ, ବଉଳ, ଆମ୍ବ, ନିମ୍ବର ଗଣ୍ଡି। ବିଡ଼ମ୍ବନାର ବିଷୟ, ସବୁଜିମା ଭରା ପରିବେଶ ନଷ୍ଟ ହେଉଥିଲେ ବି ଚୁପ୍ ପରିବେଶବିତ୍। ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଥିଲା ଗୁପଚୁପ୍ ପ୍ରସ୍ତୁତି। କଟକ ଶଙ୍କରପୁରରେ ବ୍ୟବସାୟୀଙ୍କ ଘରେ ସିଏମ୍ସିର ଚଢ଼ାଉ। ମାନ ଯାଞ୍ଚ କରିବା ସହ ନଷ୍ଟ କଲେ ଅଧିକାରୀ। ସେବାୟତ ଶିବରାମ ପାତ୍ର ଗୁଳିକାଣ୍ଡ ପରେ ଆକ୍ସନରେ ପୁରୀ ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଜବତ ହେଲା ଚାରୋଟି ବନ୍ଧୁକ, 7 ଗିରଫ। ଏସ୍ପିଙ୍କ ଚେତାବନୀ, ଅପରାଧୀଙ୍କ ବିରୋଧରେ ଆଗକୁ ଆହୁରି ଜୋରଦାର ହେବ କାର୍ଯ୍ୟାନୁଷ୍ଠାନ। ମେ 28 ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେରେ ଉଠିଲା ପେଡ୍ ପିରିୟଡ଼ ଲିଭ୍ ପ୍ରସଙ୍ଗ। କେନ୍ଦ୍ର ଶ୍ରମମନ୍ତ୍ରୀଙ୍କୁ ଦାବି ଜଣାଇଲେ ସମ୍ବଲପୁରର ରଞ୍ଜିତା ପ୍ରିୟଦର୍ଶିନୀ। ଋତୁସ୍ରାବ ସମୟରେ ମହିଳାଙ୍କୁ ପେଡ୍ ପିରିୟଡ଼ ଲିଭ୍ ପାଇଁ ଦାବି, ଆରମ୍ଭ କଲେ ଦସ୍ତଖତ ଅଭିଯାନ।